ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୁଁ ମୋର କିଛି ଭକ୍ତମାନଙ୍କ ଉପରେ ବହୁତ ଖୁସି ଅଛି, କାହିଁକି ନା ଯେତେ ବି ଦୁଃଖ ଆସିଛି ସେ କେବେ ବି ମୋତେ ଦୋଷ ଦେଇନାହାନ୍ତି। ଆଉ ସବୁବେଳେ ଗୋଟେ କଥା ହିଁ ଭାବିଛନ୍ତି ଯେ ବାବା ତ ଆମ ସାଙ୍ଗରେ ଅଛନ୍ତି, ଏ ଦୁଃଖ କ'ଣ? ଏ ଯେଉଁ ସମୟ ଚାଲିଛି, ଏ ଦୁଃଖରେ ବି ଆମର ସୁଖ ସବୁ ଲୁଚିକି ରହିଛି। କାହିଁକି ନା ଆମ ବାବା କେବେ ବି ଆମକୁ ମଝି ନଈରେ ଭସେଇ ଦେବେନି। ଆଜି ଏଇ ଦୁଃଖର ସମୟ ନିଶ୍ଚୟ ଦିନେ ଦୂରେଇ ଯିବ। ମୁଁ ତ ସାଇ ନାମକୁ ଜପ କରୁଛି, ଆଉ ସାଇ ଚରିତ୍ର ପାଠ କରୁଛି, ଆଉ ଠିକ୍ କର୍ମ କରୁଛି, ଆଉ ଅନ୍ୟକୁ ବି ସାହାଯ୍ୟ କରୁଛି, ଭୋକିଲା ପେଟରେ ଖାଇବାକୁ ଦେଉଛି, ପଶୁପକ୍ଷୀଙ୍କୁ ଖାଇବାକୁ ଦେଉଛି, ଜଳ ବି ପଶୁପକ୍ଷୀଙ୍କୁ ପିଇବାକୁ ଦେଉଛି, ସବୁ ତ କରୁଛି, ଆଉ କିଛି ବି ଭୁଲ କାମ କରିନି। ମୋର ମୋ ବାବା ଉପରେ ବିଶ୍ୱାସ ଅଛି, ନିଶ୍ଚୟ ଦିନେ ଏ ଦୁଃଖର ସମୟ କଟିଯିବ। ସବୁବେଳେ ଏଇ କଥା ତୁ ମନରେ ଭାବୁଛୁ। ଗୋଟେ କଥା ମନେ ରଖିବୁ, ମନରେ ଯେତେ ବି ଭଲ ଭାବିବୁ, ସବୁବେଳେ ତୋ ଜୀବନରେ ଭଲ ହିଁ ଘଟିବ। ଆଉ ତୁ ମନକୁ ଯେତେ ନର୍ଭସ୍ କରିଦେବୁ ଆଉ ମନକୁ ସବୁବେଳେ ଛୋଟ କରିବୁ, କାହିଁ ମୁଁ ବାବାଙ୍କୁ ତ ଏତେ ପୂଜା ପାଠ କରୁଛି ଆଉ ସବୁବେଳେ ବାବାଙ୍କ ନାମ ଜପ କରୁଛି, କାହିଁ ମୋ ଜୀବନ ତ କିଛି ବି ସୁଖ ଆସୁନି, ଏମିତି ସବୁବେଳେ ଭାବିଲେ, ଯେତେ ବି ତୁ ନେଗେଟିଭ୍ ଭାବିବୁ, ଜୀବନରେ ସେତେ ତଳକୁ ହିଁ ଖସିବୁ। କିନ୍ତୁ ତୁ ସେମିତି ଭାବୁନୁ। ମୋର କିଛି ଭକ୍ତମାନେ ସେମିତି ହିଁ ଭାବୁଛନ୍ତି ଆଉ କହୁଛନ୍ତି କି କାହିଁ କିଛି ବି ହେଉନି, ଆଉ ବଞ୍ଚିବାକୁ ଇଚ୍ଛା ହେଉନି, ବାବା ତୁମ ପାଖକୁ ମୋତେ ନେଇଯାଅ, ମୋତେ କିଛି ବି ଭଲ ଲାଗୁନି, ମୋ ମୁଣ୍ଡ ଠିକ୍ ରହୁନି। ମୁଁ ତ ସବୁବେଳେ କହୁଛି, ମୁଁ ଯାହା ବି କହୁଛି ତୁମେ କର। ମୋ ଉଦିକୁ ପାଣିରେ ମିଶେଇକି ସବୁଦିନ ପିଅ। ଆଉ ମୋର ଭକ୍ତମାନେ କ'ଣ କରୁଛନ୍ତି? ଗୋଟେ ଦିନ ଦୁଇ ଦିନ ପିଇ ଦେଉଛନ୍ତି, ପୁଣି ଭୁଲି ଯାଉଛନ୍ତି। ମୋ ନାମକୁ ବି ସବୁବେଳେ ନିଜ ତୁଣ୍ଡରେ ବି ଧରୁନାହାନ୍ତି। ଆଉ ସେଥିଲାଗି ତୁମେ ଏ ସମୟ ଚକ୍ରରେ ଫସି ଯାଉଛ ଆଉ ମୋହମାୟାରେ ଆବଦ୍ଧ ହେଇଯାଉଛ। ତୁମେ ଥରେ ମୋ ଚରଣରେ ତୁମ ନିଜକୁ ସମର୍ପଣ କରିକି ଦେଖ, ସବୁ କିଛି ଠିକ୍ ହେଇଯିବ। ମୁଁ କେବେ ବି ତୁମମାନଙ୍କୁ କଷ୍ଟ ଦେବାକୁ ଚାହୁଁନି, କିନ୍ତୁ ତୁମେ ତୁମର କର୍ମଫଳ ପାଇଁ କଷ୍ଟ ଭୋଗ କରୁଛ। ତୁମେ ସମୟକୁ ଅପେକ୍ଷା କର, ଏ ସାଇ ତୁମକୁ କେବେ ବି ଛାଡ଼ିବନି, ସବୁବେଳେ ତୁମ ହାତ ଧରିକି ବାଟ ଚାଲିବ। ମୋ କଥା ମାନ, ତୁମ ଜୀବନ ନିଶ୍ଚୟ ଦିନେ ବଦଳିଯିବ, ଆଉ ଯାହା ଚାଲିଯାଇଛି ତାହା ନିଶ୍ଚୟ ଫେରି ପାଇବ। ଆଉ ତୁମ ଘର ପରିବାରରେ ଯେଉଁ ଅସୁବିଧା ଅଛି ଚାକିରି ସମସ୍ୟାକୁ ନେଇକି, ନିଶ୍ଚୟ ତୁମର ଭଲ ଚାକିରିଟିଏ ହେବ। ମୋ କଥା ମାନ ଆଉ ମୋ ଏକାଦଶ ବାଣୀକୁ ସବୁଦିନ ପାଠ କର। ଏକାଦଶ ବାଣୀକୁ ପାଠ କଲେ ତୁମ ଜୀବନରେ ବହୁତ କିଛି ଚେଞ୍ଜ ହେଇଯିବ। ମୋ କଥାକୁ ବୁଝିପାରୁଛ ନା? ମୁଁ ଜାଣିଛି ତୁମେ ମୋ କଥା ନିଶ୍ଚୟ ଶୁଣୁଥିବ। ଖୁସିରେ ରୁହ, ତୁମର ମଙ୍ଗଳ ହେଉ।